ସମସ୍ତ ମୋର ବିଦଗ୍ଧ, ସମସ୍ତ ମୋର ସାଧୁ ସନ୍ଥ ବୈଷ୍ଣବ ମା ମାନେ ଖେଳି ଯାଇଥିଲେ ଦାଣ୍ଡ ଦୁଆରରେ, ପଥ ଚାହିଁ ରହିଥିବ, ବେଳ ବେଳରେ କାନ୍ଦୁଥିଲେ, ଲୁହ ପଣତରେ ପୋଛି ଦବ। ପଣତରେ ପୋଛି ଦେବା ଲୁହ ବାଲା ସଂସାରରେ ଆଉ କିଏ? ପଣତରେ ଧୂଳି ପୋଛି ଦେଲା ବାଲା ସଂସାରରେ ଆଉ କିଏ? ସେ ହେଉଛି ଦୁନିଆରେ କେବଳ ଜନ୍ମଦାତ୍ରୀ ଗର୍ଭଧାରିଣୀ ମା। ସେଇ ମା କୌଶଲ୍ୟା ଆଜି ଅଧୀର ଅସ୍ଥିର ଚିତ୍ତରେ ଚଳଚଞ୍ଚଳ ହୃଦୟରେ ସୁମନ୍ତ୍ରକୁ ପଚାରୁଛନ୍ତି, ସୁମନ୍ତ୍ର, ରାମ ମୋର ଭଲ ଅଛି ନା? ରାମ ମୋର ସୁଖରେ ଅଛି ନା? ସକଳ ସୁଖର ବାର୍ତ୍ତା ସୁମନ୍ତ୍ର କହୁଛନ୍ତି। ମନକୁ ବୁଝେଇବେ, ମନକୁ ସିନା ବୁଝେଇ ଦଉଛନ୍ତି, କିନ୍ତୁ ପଛପଟରେ ଯେ ଭଗବାନ ରାମଙ୍କର କେତେ ଜଙ୍ଗଲର କଷଣ, ବନବାସର କଷଣ, ସେ କଥା କହିଲେ ନ ସରେ। ଠିକ ଏତିକି ବେଳେ ରାଜା ଦଶରଥଙ୍କର ମହାପ୍ରୟାଣ ଘଟିଗଲା। ଏଇ ଖବର ପାଇ ଭରତ ଯେତେବେଳେ ମାମୁଁ ଘରୁ ଆସି ଘରେ ପହଞ୍ଚି ଯାଇଛନ୍ତି, ଚତୁଃପାର୍ଶ୍ୱ ଅବଲୋକନ କଲେ, ଅଯୋଧ୍ୟା ସାରା ପରିକ୍ରମା କଲେ, ଦେଖିଲେ ନାହାନ୍ତି ରାମ, ନାହାନ୍ତି ଲକ୍ଷ୍ମଣ, ନାହାନ୍ତି ସୀତା। ଜଣ ଜଣ କରି ଭରତ ପଚାରିଗଲେ, ମା ସୀତା କାହାନ୍ତି? ଭାଇ ଲକ୍ଷ୍ମଣ କାହାନ୍ତି? ପ୍ରଭୁ ରାମ କାହାନ୍ତି? ବାପା ଦଶରଥ କାହାନ୍ତି? କେହି ନାହାନ୍ତି। ହା ରାମ ହା ରାମ କହି ଦଶରଥ ପ୍ରାଣ ତ୍ୟାଗ କରିଦେଲା ପରେ ଭରତ ସବୁ ବୃତ୍ତାନ୍ତ ବୁଝି ନିନ୍ଦା କଲା ମାତା କୈକେୟୀକି। କହିଲା, ତୁ ମା ନା ତୁ କଂସେଇ? ରାମ ପରି ପୁଅକୁ ତୁ ଜଙ୍ଗଲକୁ ପଠେଇ ଦେଇଛୁ ବନଚାରୀ ବେଶରେ, ତୋ ଭଳି ମା ଇଏ ଜଗତରେ କେହି ନାହିଁ। କଳଙ୍କିନୀ, ତୁ ଗୋଟେ ପାପିନୀ, ତୋ ଭଳି ସଂସାରରେ ମା ଆଉ ଜନ୍ମ ହବା ଆବଶ୍ୟକ ପଡୁନି। ନିଜ ମାକୁ ନିନ୍ଦା କରୁଛି ପୁଅ, କାହିଁ ଜାଣିଛନ୍ତି? ସତ୍ କାର୍ଯ୍ୟରେ, ମହତ କାର୍ଯ୍ୟରେ ବିବେକୀ ଲୋକ କେତେବେଳେ ଆଜ୍ଞା ସତ୍ କଥାଟା କହିବାକୁ ପଛାଏ ନା। ଭରତ ସତ୍ କଥା କହିବାକୁ ମା ପାଖରେ ପଛେଇଲାନି। ଯେତେ ପ୍ରକାର ଅଯୋଧ୍ୟାବାସୀ ସମସ୍ତେ ଭରତଙ୍କୁ ବୁଝେଇଲେ, ଭରତ ତମେ ରାଜା ହେଇଯା। ରାଜା ହେଲେ? କାହିଁକି ରାଜା ହେଲେନି କହିଲେ? କାହିଁକି ରାଜା ହେଲେନି? ସୂର୍ଯ୍ୟବଂଶର ପ୍ରତୀକ ରାଜା ଦଶରଥ ଯେମିତି କହିଦେଇଥିଲେ ନା, କହିଛି କହି କାହିଁକି ବର ଦେବି। ରଘୁକୁଳ ରୀତି ସଦା ଚଲି ଆଇ, ପ୍ରାଣ ଯାହା ବଚନ ନ ଯାଇ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ରଘୁବଂଶର ଦାୟାଦ ଭରତ, ମୋ ବାପା ସତ୍ୟ କରିଥିଲେ, ରଘୁକୁଳ ରୀତି ସଦା ଚଲିଆଇ, ପ୍ରାଣ ଯାହା ବଚନ ନ ଯାଇ। ମୋ ବାପାଙ୍କର ସତ୍ୟ ରକ୍ଷା କରି ଭାଇ ଯେମିତି ବନଚାରୀ ହେଇ ଚାଲିଗଲେ, ମୁଁ ସେଇ ବଂଶର ଉତ୍ତର ଦାୟାଦ, ମୋ ନାଁ ଭରତ। ମୁଁ କେବେ ହେଲେ ରାଜସିଂହାସନ ଆରୋହଣ କରିପାରିବିନି, ରାଜସମ୍ପଦ ଭୋଗ କରିପାରିବିନି। ମୁଁ କେତେବେଳେ ଏ କୈକେୟୀ ମାକୁ ସମ୍ମାନ ଦେବିନି। ଯାଉଛି, ମୋ ପ୍ରଭୁ କୋଉଠି ଅଛନ୍ତି, ମୋ ଭାଇ କୋଉଠି ଅଛନ୍ତି, ମୁଁ ତାଙ୍କୁ ଫେରାଇ ଆଣିବି, ଫେରାଇ ଆଣିବି, ଫେରାଇ ଆଣିବି। ଚିତ୍ରକୂଟରେ ଯେତେ ପ୍ରକାର ଚେଷ୍ଟା କରିଥିଲା ଆଜ୍ଞା ଭରତ, ନେଇପାରିଲା କଣ? ପ୍ରଭୁ ରାମ କଣ ଗଲେ? ରାମ ଚରଣ ଯୁଗଳର ପାଦୁକାକୁ ନେଇଯାଇଥିଲା ଭରତ, ପୂଜା କଲା ଯାଏ, ପୂଜା କଲା, କିନ୍ତୁ ଗଲେନି ପ୍ରଭୁ ରାମ। ସତ୍ୟ ସାର ମନୁଷ୍ୟାଣ ବାଚା ସାର ଭୈପତି ବାଚା ବିଚଳିତ ଜନ ତନ ସୁକୃତ ହରିତା ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ ବିକଶତି ଯଦି ପଦ୍ମ ପର୍ବତାନାମ ଶିଖାଗ୍ରେ ପ୍ରଚଳତି ଯଦି ମେରୁ ଶୀତତାମ ଜାତ ବହ୍ନି ନ ଚଳତି ଖଳୁ ବାକ୍ୟ ସଜ୍ଜନାନାମ କଦାଚିତ। ସତ୍ୟ ପଥେ ଧର୍ମ ପଥେ ଘେନି ଯା ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସତ୍ୟକୁ ଆଦରି ନେଇ, ସତ୍ୟର ସନ୍ଧାନୀ ହେଇ, ସତ୍ୟ ପଥର ପଥିକ ହେଇ ଭରତ ଭଗବାନ ପରମେଶ୍ୱର ପ୍ରଭୁ ଶ୍ରୀରାମଙ୍କର ଚରଣ ଯୁଗଳର ପାଦୁକାକୁ ନେଇ ପୂଜା କରୁଛି।
ପାଦ ଆଗକୁ ପକେଇଲେ ଭଗବାନ ପରମ ପୁରୁଷ ପୁରୁଷ ଉତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଜନକ ନନ୍ଦିନୀ ମା ବୈଦେହୀ ସୀତା ଆଉ ସାନୁଜ ଲକ୍ଷ୍ମଣ ଆଜ୍ଞା ପଞ୍ଚବଟୀରେ ଯାଇ ଗୋଟେ ସୁନ୍ଦର କୁଟୀର କରିକି ରହିଲେ। ଏଇ ପଞ୍ଚବଟୀର କୁଟୀର ଭିତରେ ମା, ମୁଁ କହିଛି ଆପଣମାନଙ୍କୁ, ଅନ୍ଧାର ରାତି ପରେ ଆଲୁଅ ରାତି ଆସେ, ଆଲୁଅ ରାତି ପରେ ପୁଣି ଅନ୍ଧାର ରାତି ଆସେ। ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ। ସବୁବେଳେ କେତେବେଳେ ଆଲୁଅ ରାତି ନଥାଏ, କେତେବେଳେ ଅମାବାସ୍ୟାର ଅନ୍ଧାର ନଥାଏ। ଏଇ ପଞ୍ଚବଟୀ କୁଟୀରରେ ସୀତା ଥାଆନ୍ତି, ଲକ୍ଷ୍ମଣ ଥାଆନ୍ତି, ପ୍ରଭୁ ଶ୍ରୀରାମଚନ୍ଦ୍ର ଥାଆନ୍ତି। ରାବଣର ଗୋଟେ ଭଉଣୀ, ତା ନାଁ କଣ ଜାଣିଛନ୍ତି? କଣ ତା ନାଁ କହିଲେ? କଣ ତା ନାଁ? ସୁପର୍ଣ୍ଣଖା। ଦି ଚାରି ଜଣ କହୁଛ, ମୁଁ ଜାଣିପାରୁଛି। କେତେ ଜଣ ମନେ ରଖିଛ ରାମାୟଣରେ ଏମାନଙ୍କର ନାଁ ସବୁ? ସେ ସୁପର୍ଣ୍ଣଖା କାହାଣୀ ଟିକେ ଶୁଣ। ଭଗବାନ ନବଦୁର୍ବାଦଳ ଶ୍ୟାମକାନ୍ତି ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକମ ରାଘବ ରାବଣାରୀ। ଭଗବାନ ରାମଙ୍କର ଏଇ ଅପୂର୍ବ ରୂପରେ, ଲାବଣ୍ୟ ରୂପରେ ବିମୋହିତା ହେଇଯାଇଛି ସୁପର୍ଣ୍ଣଖା, ରାବଣର ଭଉଣୀ। କହିଲା ଏଇ ପୁଅଟାକୁ ବାହା ହେବି। କଣ ଜବରଦସ୍ତ? କଣ ବାହା ହେବାଟା ଗୋଟେ ଜବରଦସ୍ତ କଥା? ଭଗବାନ ରାମଙ୍କ ରୂପରେ ବିମୁଗ୍ଧା ହେଇ, ବିମୋହିତା ହେଇ କହିଲା ଏଇ ପୁଅଟାକୁ ବାହା ହେବି। ରାମଙ୍କ ପାଖରେ ଯାଇ ପହଞ୍ଚିଗଲା। ଗୋସ୍ୱାମୀ ତୁଳସୀ ରାମଚରିତ ମାନସ। ସୁପର୍ଣ୍ଣଖା ରାବଣ କଇ ଦହିନୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଦୁଷ୍ଟ ହୃଦୟ ଦାରୁ ନ ସହିନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ପଞ୍ଚବଟୀ ସୋ ଗଇ ଏକ ବାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଦେଖିବି ତଲଉଇ ଉଜଇ କୁମାରୀ।
ସଙ୍କଟ ମୋଚନ ବୀର ହନୁମାନ।
ରାବଣର ଭଉଣୀ ସୁପର୍ଣ୍ଣଖା ସେ ଗୋଟେ ରାକ୍ଷସୀ ଆଜ୍ଞା। ରାକ୍ଷସୀର ପ୍ରକୃତି ଯାହା, କହିଲା ଏଇ ପୁଅକୁ ଜବର ବାହା ହେବି, କଳେ ବଳେ କୌଶଳ ନା ସାହାଡ଼ା ପତ୍ର ଯିବ ତଳେ। ବାହାବାଟା କଣ ଏମିତି ଗୋଟେ ଦାଣ୍ଡରେ କିଏ ବୁଲୁଛି, ଖାଲି ଯାହାକୁ ଧରିଦବ ତାକୁ ବାହା ହେଇ ପଡିବ? ଭଗବାନ ରାମଙ୍କ ଅପୂର୍ବ ରୂପର ସୁପର୍ଣ୍ଣଖା ଏତେ ପାଗଳିନୀ ହେଇଯାଇଥିଲା, ପ୍ରୀତି ପାଗଳିନୀ ହେଇଯାଇଥିଲା। କହିଲା ରାମଙ୍କୁ ମୁଁ ନିଶ୍ଚୟ ବାହା ହେବି, ରାମ ମୋ କଥା ରାଜି ହେଇଯିବ। ଭୟାନକ ଦୃଶ୍ୟ ଆଜ୍ଞା, ଭାରି ଦୁଷ୍ଟା ସୁପର୍ଣ୍ଣଖା। ବାର ବାର ଯାଇ ନିବେଦନ କଲା ରାମକୁ, ରାମ ମନା କରିଦେଲେ। କହିଲେ ଜାଣିଛ ମୁଁ କିଏ? ମୋ କଥା ଟିକେ ଶୁଣ। ବିଦଗଧେ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏବେ ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ବହୁତା ସନକୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶିକ ବିଳାସ ଲେଖା ହେଇଛି। ଭଗବାନ ରାମ ମା ସୀତାଙ୍କ ସହିତ ବାସର ରାତିରେ ଅଗ୍ନିକି ସାକ୍ଷୀ ରଖି ଭଗବାନ ରାମ କହିଥିଲେ, କହିଲେ ସୀତେ, ତମେ ଭାବୁଛ ମୁଁ ଆଉ ଗୋଟିଏ ପତ୍ନୀ ଗ୍ରହଣ କରିକି ତମକୁ ପର କରିଦେବି? ନା, ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହିତାସନକୁ। ଅଗ୍ନିକି ସାକ୍ଷୀ ରଖି ରାମ ନିୟମ କରିଥିଲେ, ମୁଁ ଏକ ପତ୍ନୀ ବ୍ରତ ପାଳନ କରିଛି, ସୀତା ଏକମାତ୍ର ତମେ ମୋର ପତ୍ନୀ ହେଇକି ରହିବ, ପାଟରାଣୀ ହେଇକି ରହିବ। ମା ଏଇ କଥାଟା ଯେତେବେଳେ ସୁପର୍ଣ୍ଣଖା ଶୁଣିଲା, କହିଲା ତାହେଲେ ତମେ ମତେ ବାହା ହବନି, ରହିପାରିବନି ପଞ୍ଚବଟୀରେ। ଜାଣିଛ ମୁଁ କିଏ? ହୁସିଆରି, ମୋ କଥା ରାଜି ହେଇଯା ଭଲରେ। ଏମିତି ସଂସାରରେ କୋଉ ନାରୀ କହିବ କହୁନାହାନ୍ତି ଆଜ୍ଞା? ଜବରଦସ୍ତ କହୁଛି। ରାମ କହିଲେ ଶୁଣ ଶୁଣ, ମୋର ଗୋଟେ ସୁନ୍ଦରିଆ ଭାଇ ଅଛି, ମୋ ରୂପଠୁ ତା ରୂପ ଆହୁରି ବଢିଆ ସୁନ୍ଦର, ତା ନାଁ ହଉଛି ଲକ୍ଷ୍ମଣ। ମୁଁ ଗୋଟେ ଚିଠି ଲେଖି ଦଉଛି, ନେଇଯା। ଚିଠି ଲେଖିଲେ ରାମ, ବାବୁ ନା କସିରି ଦାନ ଯୋଗ୍ୟ ଯୋଶାକୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବିହର କାନନ କର ଆଲିଙ୍ଗନକୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସଙ୍କଟ ମୋଚନ ବୀର ହନୁମାନ,
ସଙ୍କଟ ମୋଚନ ବୀର ହନୁମାନ।
ଭଗବାନ ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ମହାପ୍ରଭୁ ଗୋଟେ ସୁନ୍ଦର ଚିଠି ଲେଖିଲେ।
ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ମା ସେତେବେଳେ ଚିଠି ଥିଲା, ସାନ ଭାଇ ପ୍ରତି ବଡ ଭାଇର ବାବୁ ସମ୍ବୋଧନ। ବାବୁ କାହାକୁ କହନ୍ତି? ମା ପୁଅକୁ କହେ ବାବୁ। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି ବାବୁ। ଭଗବାନ କୃଷ୍ଣକୁ ମା ଯଶୋଦା ଦିନେ ବାବୁ କହିଥିଲେ। ଆଉ ବାବୁ କାହାକୁ କହନ୍ତି? ସାନ ଭାଇକୁ ବଡ ଭାଇ କହନ୍ତି ବାବୁ। ଆଉ ବାବୁ କାହାକୁ କହନ୍ତି? ଆଜିକାଲି ସ୍ତ୍ରୀ ମାନେ ସବୁ ସ୍ୱାମୀକି ବାବୁ କହିଲେଣି। ଯଦି ପଚାରିଦେବା ଯାଇକି ସାରେ ଘରେ ଅଛନ୍ତି, ଆମ ବାବୁ ନାହାନ୍ତି। ସ୍ତ୍ରୀ ମାନେ ସବୁ ସ୍ୱାମୀକି ବାବୁ କହିଲେଣି। କଳିଯୁଗ କଥା, ପାଠ ପଢିଛନ୍ତି, ଶିକ୍ଷିତା ଘର ଝିଅ, ଶିକ୍ଷିତା ଘର ବୋଉ, ବାବୁ କହୁଛନ୍ତି। ବାବୁ କାହାକୁ କହନ୍ତି? ଅଫିସରଙ୍କୁ ବାବୁ କହନ୍ତି। ଆଜ୍ଞା ବାବୁ ଅଛନ୍ତି କି? ବାବୁ। ଏ ବାବୁ ଶବ୍ଦଟା ଅନେକ ଜାଗାରେ ପ୍ରୟୋଜନ କରାଯାଏ। ଆଜି ଆମ ରାମାୟଣରେ ବାବୁ ଶବ୍ଦଟା ପ୍ରୟୋଜନ କରାଯାଇଛି। ଭଗବାନ ରାମ ଲକ୍ଷ୍ମଣଙ୍କ ପ୍ରତି ଯୋଉ ଚିଠିଟା ଲେଖିଲେ, ବାବୁ ନାକ ଶିରି ଦାନ ଇଏ ଯୋଗ୍ୟ ଯୋଷାକୁ, ବିହର କାନ ନ କର ଆଲିଙ୍ଗନ। ଚିଠିଟା ଦିଟା ଆଜ୍ଞା ଅର୍ଥ। ସୁପର୍ଣ୍ଣଖା ବୁଝିଲା, ୟା ଭାଇ ଯୋଉ ସୁନ୍ଦୁରିଆ ଗୋରା ପୁଅଟା ଅଛି ଲକ୍ଷ୍ମଣ, ଇଏ ମତେ ଦେଖିଲେ ଆଲିଙ୍ଗନ କରିବ, ମତେ ସ୍ୱର୍ଗ ସୁଖ ଦବ। ସ୍ୱରବେୟମ ସ୍ୱର୍ଗ ନାକ ତ୍ରିଦୀପ ତ୍ରିଦଶଳୟ। ନାକ କହିଲେ ସ୍ୱର୍ଗ ସୁଖ ଇଏ ମତେ ଦବ। ଇଏ ସୁପର୍ଣ୍ଣଖା ତାର ବୁଝିଗଲା। କିନ୍ତୁ ଲକ୍ଷ୍ମଣ ବୁଝିଲା, ବାବୁ ନାକ ଶିରି ଦାନ ଇଏ ଯୋଗ୍ୟ ଯୋଷାକୁ, ମାନେ ନାକ ଶିରି, ଶିରି ଶିରି କହିଲେ ସୁଖ, ଦାନ କହିଲେ ଛେଦନ। ନାକ କାଟିଦବୁ, କାନ କାଟିଦବୁ, ଛାଡ଼ିଦବୁ। ନ କର ଆଲିଙ୍ଗନକୁ, ଆଲିଙ୍ଗନ କରିବୁନି, ଛାଡ଼ିଦବୁ। ଲକ୍ଷ୍ମଣ ଏଇ ଅର୍ଥରେ ବୁଝିଲା। ଚିଠିଟା ପଢି ସାରିଲା ପରେ ପାଖକୁ ଧରି, ତା ଚୂଳକୁ ଧରି ଟାଣି ଆଣି କାନ କାଟିଦେଲା, ନାକ କାଟିଦେଲା। କାର? ସୁପର୍ଣ୍ଣଖାର। କହିଲା ବାହା ହେବାକୁ ଚାଲି ଯାଇଛି, ବାହା ହେବାଟା ଏମିତି ଖାଲି ମାଗଣା ପଡିଛି। ବାବୁ ନାକ ସିରିଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। କାନ କାଟିଦେଲା, ନାକ କାଟିଦେଲା, ରକ୍ତ ବହୁଛି, ରକ୍ତ ଜୁଡୁବୁଡୁ ହେଇ କାନ୍ଦି କାନ୍ଦି କହିଲା, ହେ ରାମ, ହେ ଲକ୍ଷ୍ମଣ, ତମେ ମୋ ପ୍ରତି ଅବିଚାର କରିଛ, ମୋ ଭାଇ ରାବଣକୁ କହିବି ତମକୁ କ୍ଷମା ଦବ ନାହିଁ, ତମେ ଭଲ ଭାବରେ ହୁସିଆରି ଥା, ମୁଁ ଯାଉଛି। କାନ୍ଦି କାନ୍ଦି ଗଲା, ବିରକ୍ତି ହେଇକି କ୍ରୋଧିତ ହେଇ ରକ୍ତ ଝରୁଛି। ଭାଇ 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 ଚିତ୍କାର କଲା। ରାବଣ କହିଲେ କିରେ ସୁପର୍ଣ୍ଣଖା, ଏମିତି ଗର୍ଜନ କାହିଁ କରୁଛୁ? ଏଠିକି ଆସିଲି, ମୋ ଗେହ୍ଲା ଭଉଣୀ, ତୋର କଣ ହେଇଛି କଣ ଦେଖିବା। ଭାଇ ଭଉଣୀର ସମ୍ପର୍କ। କହିଲେ ଭାଇ କଣ କହିବି ଦୁଃଖର କଥା, ମୋ କାନକୁ ଦେଖ, ମୋ ନାକକୁ ଦେଖ। କିରେ ତୋ ନାକ କଣ ଅଧା କଟା ହେଇଛି, ତୋ କାନ କଣ ଗୋଟେ ପଟ କଟା ହେଇଛି, ଏ କାନ ନାକ କାଟିଲା କିଏ? ନା ଜଙ୍ଗଲକୁ ଗୋଟେ ଜଟିଆ ବାବାଜୀ ଆଇଛି, ମୁଁ ତାକୁ ବାହା ହେବାକୁ କହିଲି, ସେ ବାହା ହେବାକୁ ରାଜି ହେଲାନି। ତା ଭାଇ ଲକ୍ଷ୍ମଣକୁ କତି ଗୋଟେ ଚିଠି ଲେଖିଦେଲା, ସେ ଚିଠି ପଢିକି ମୋ ନାକ କାନ କାଟି ଦେଇଛି। ଭାଇ ମୋ କଥା ରଖିବ ନା? ଅପମାନର ପ୍ରତିଶୋଧ ଦରକାର। କହିଲେ କଣ କରିବି? ନା ତାଙ୍କର ଗୋଟେ ବଢିଆ ସୁନ୍ଦୁରିଆ ସ୍ତ୍ରୀ ଆଣିଛନ୍ତି ସାଙ୍ଗରେ, ସେଇ ସ୍ତ୍ରୀଟାକୁ ଆଣିକି ତମେ ସ୍ତ୍ରୀ କରିକି ରଖୁନା, ଆମର ଭାଉଜ ହନ୍ତା, ଆଣ, ଆମ ଲଙ୍କାପୁରରେ ଏମିତିଆ ସ୍ତ୍ରୀ ନାହାନ୍ତି। ଯା, ସିଏ ଯେମିତି ମୋ ନାକ କାନ କାଟିଛି, ତା ସ୍ତ୍ରୀ କି ତମେ ଆଣ, ମୋ କଥା ରଖ, ନହେଲେ ଭଉଣୀ ମରିବାକୁ ବିଷ ଖାଇବି ମୁଁ। ତମେ ଆଣିବ ନା ମୁଁ ବିଷ ଖାଇବି? ଭଉଣୀ କାହିଁ ବିଷ ଖାଇବ, ସିଏ ବରଂ ଆଣିବ। ରାବଣ ଆଉ କେମିତି ଯିବ? ପଠେଇଲା, କହିଲା ଯାଅ, ସୀତ ହିଁ ଚିତଇ କହି ପ୍ରଭୁ ବାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅହଇ ଜୁଆର ମୋର ଲଘୁ ଭ୍ରାତା।
ସଙ୍କଟ ମୋଚନ ଜୟ ହନୁମାନ।
ସବୁ କଥାକୁ ବୁଝି ଲଙ୍କାର ସମ୍ରାଟ ରାବଣ ପଠେଇଲା ଆଜ୍ଞା ଗୋଟେ ମାରିଚକୁ ମାୟା ମୃଗ କରି। ମାରିଚ ମାୟା ମୃଗ ହେଇ ଯାଇ ପହଞ୍ଚି ଯାଇଛି ପଞ୍ଚବଟୀରେ। ସୁନାର ମୃଗ ଖେଳୁଛି, ଏପଟ ସେପଟ ହଉଛି। ସୀତା ଦେଖିଦେଲେ ସୁନାର ମୃଗ। ଆଚ୍ଛା ମା, ସୁନାର କୋଉଠି ଗୋଟେ ମୃଗ ଥାଇ? ସୁନା କୋଉଠି କଥା କହିଲାନି ନା, ବାଟ ଚାଲିଲାନି ନା, ତାର ଆଖି ଅଛି ନା, ନାକ ଅଛି ନା, ସେ କଣ ଚଳଚଞ୍ଚଳ ହବ? ସେ କଣ ଜୀବନ୍ତ ବସ୍ତୁ? ସୁନାଟା ବା ନିର୍ଜୀବ, ଯୋଉଠି ଥିବ ସେଇଠି। ସୁନାର କଣ ମୃଗ? କବିର ଇଏ ହଉଛି ଛଳନା, କବିର ଇଏ ହଉଛି କଳ୍ପନା। ଶୁଣନ୍ତୁ ଗୋଟେ ବଢିଆ ପଦ ଗାଉଛି। ଧୀରେ ଧାମନ୍ତେ ସୁନ୍ଦର ବିଚିତ୍ର ରାମାୟଣ ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧରୁ ଧରୁ ମୃଗ ଖସି ପଳାବନ୍ତେ, ଧରୁ ଧରୁ ମୃଗ ଖସି ପଳାବନ୍ତେ, ରଘୁମଣି ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଆଚ୍ଛା, ଏଇ ଯୋଉ ପଦଟି ବିଚିତ୍ର ରାମାୟଣରେ ଲେଖା ହେଇଛି ମା, ଯେତେବେଳେ ସୀତା ଏଇ ସୁନାର ମୃଗ ପ୍ରତି ଲୋଭନିଆ ହେଲେ, ରାମଙ୍କୁ ପଠେଇଲେ, କହିଲେ ପ୍ରଭୁ ଟିକେ ମୃଗଟା ମୋ ପାଖକୁ ଆଣିଦିଅ, ମୁଁ ତା ସହିତ ଟିକେ ଖେଳିବି। ଆଚ୍ଛା, ଏଠି ବିଚିତ୍ର ରାମାୟଣରେ ଲେଖାଗଲା, ଦେଖି ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ହରିଣୀ ହଉଛି ସ୍ତ୍ରୀଲିଙ୍ଗ ଶବ୍ଦ। ସେଇ ପଦର ତଳ ଧାଡ଼ିରେ କବି ଲେଖିଛନ୍ତି ଧରୁ ଧରୁ ମୃଗ। ଆପଣମାନେ ତ ପାଠ ପଢିଛନ୍ତି ନା, ମୃଗ ହଉଛି ପୁଲ୍ଲିଙ୍ଗ, ହରିଣୀ ହଉଛି ସ୍ତ୍ରୀଲିଙ୍ଗ। ତାମାନେ କଣ ରାବଣ ଦିଟା ପଠେଇଛି, ଗୋଟେ ମୃଗ ଗୋଟେ ମୃଗିଣୀ? କଣ ମା ମତେ ଟିକେ କହିପାରିବ ନା କହିବନି? ରାବଣ ଦିଟାକୁ ପଠେଇଛି, ଗୋଟେ ମୃଗ ଗୋଟେ ମୃଗିଣୀ, ନା ଗୋଟେ ପଠେଇଥିଲା? କୁହ ମତେ। ଗୋଟେ ପଠେଇଥିଲା? ତାହେଲେ ଏଠି କାହିଁ କବି ଲେଖିଲେ? କବି କଣ ଗଞ୍ଜେଇ ଖାଇଛନ୍ତି? ପଚାରିବା ତାଙ୍କୁ। ଦେଖି ହେମ ହରିଣୀ ଧୀରେ ଧାମନ୍ତା ସୁନ୍ଦର ଧରଣୀ, ଧରୁ ଧରୁ ମୃଗ ଖସି ପଳାବନ୍ତା ଗୋଡାଇଛନ୍ତି ରଘୁମଣି। ଏଠି ଲେଖା ହେଲା ହରିଣୀ, ସେଠି ଲେଖା ହେଲା ମୃଗ। କଣ ଆର ମାନେ କଣ? ଇଏ ହଉଛି ମାୟା ମୃଗ। କେତେବେଳେ ଦୂରେ କେତେବେଳେ ପାଶେ, କେତେବେଳେ ଦୂରେ କେତେବେଳେ ପାଶେ, କେତେବେଳେ ଦୃଷ୍ଟି ଗୋଚର ହେ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ମା, ସେଇଟା ମାୟା ମୃଗ। ସେଇଟା କେତେବେଳେ ହରିଣୀ ହୁଏ, କେତେବେଳେ ମୃଗ ହୁଏ, କେତେବେଳେ ହରିଣ ହୁଏ, କେତେବେଳେ ହରିଣୀ ହୁଏ। ମାୟାରେ କେତେବେଳେ ସ୍ତ୍ରୀଲିଙ୍ଗ ହୁଏ, କେତେବେଳେ ପୁଲ୍ଲିଙ୍ଗ ହୁଏ। ତାର ସାରାଂଶ ଅର୍ଥ ଇଏ। ରାମ ଗୋଡେଇଛନ୍ତି। କିଛି ବାଟ ପରେ ଯେତେବେଳେ ମୃଗ ଡାକିଲା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ଲକ୍ଷ୍ମଣ ଠିଆ ହେଇଛନ୍ତି କୁଟୀର ଦ୍ୱାର ଆଗରେ, ଜଗିଛନ୍ତି ସୀତାଙ୍କୁ। ସୀତାଙ୍କ କର୍ଣ୍ଣରେ ବାଜିଲା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। କିଏ ଡାକୁଛି? ମୋ ସ୍ୱାମୀ ବୋଧେ ଡାକୁଛନ୍ତି, ତାଙ୍କୁ ବୋଧେ ବିପଦ ପଡିଛି, ତାଙ୍କୁ ବୋଧେ ଆକଟ ପଡିଛି। ହେ ବୀର ଲକ୍ଷ୍ମଣ, ହେ ମୋର ଦେବର ଲକ୍ଷ୍ମଣ, ହେ ମୋର ସ୍ନେହର ଲକ୍ଷ୍ମଣ, ତୁମେ ଯାଅ, ତୁମେ ଯାଅ, ତୁମେ ଯାଅ। ଲକ୍ଷ୍ମଣ ମନା କରିଦେଲା, କହିଲା ଯାଇପାରିବିନି। କି ଲକ୍ଷ୍ମଣ କାହିଁ ମନା କଲା ଶୁଣିବ? ଲକ୍ଷ୍ମଣ କାହିଁ ମନା କଲା? ବନବାସ ଆସିଲା ବେଳେ ଲକ୍ଷ୍ମଣଙ୍କର ମା ସୁମିତ୍ରା କହିଥିଲେ, କହିଲେ ଲକ୍ଷ୍ମଣରେ ଗଲା ବେଳେ ଦୁଃଖିନୀ ମା କଥାଟା ମନେ ରଖିଥିବୁ, ତାକୁ ପାଳନ କରିବୁ। ବୋଇଲେ ସୁମିତ୍ରା ପୁତ୍ର ସାବିଥିବୁ, ଶ୍ରୀରାମ ମାନସ ଜାଣି, ବିନିଦ୍ରେ ସର୍ବସ କରିକି ହରିବୁ, ହୋଇ ଧନୁଶର ପାଣି।
ଭଜୁ କି ରାମ ନାମ ରେ କୁମର, ଭଜୁ କି ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ର ବାନ୍ଧିଦେବ କାଳ ଯମ।
ବୋଲାନନ୍ଦ କନ୍ଦ ଭଗବାନ କି ସଚିଦାନନ୍ଦ ମହାପ୍ରଭୁ ଜଗନ୍ନାଥ କି ବାଲି ମହାବୀର କି ଜୟ, ମା ସୀତା ଠାକୁରାଣୀ କି ମହାପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର କି ଆନନ୍ଦ କବା
ଜୟ, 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 ହରି।
ସୁନ୍ଦର ଏଇ କଥା। ସାନୁଜ ଲକ୍ଷ୍ମଣ ଦେବର ଲକ୍ଷ୍ମଣ କାହିଁକି ବାରଣ କରୁଛନ୍ତି ଆଜ୍ଞା? କହିଲେ ଯାଇପାରିବିନି। ମୋ ମା ମତେ ଆସିଲା ବେଳେ କହିଥିଲା, ବିନିଦ୍ରେ ସର୍ବ ସର୍ବରିକି ହରିବ ହୋଇ ଧନୁଶର ପାଣି। ରାତି ଦିନ 24 ଘଣ୍ଟା ଧନୁଶର ଧରିକି ମୁଁ ଜଗିକି ଅଛି, ଅନିଦ୍ରା ହେଇକି। ବଡ ଭାଇ ଆଉ ବଡ ଭାଉଜକୁ ମୁଁ ଜଗିଛି, ମୁଁ ଯାଇପାରିବିନି। ମୋ ମା କହିଥିଲେ, ମୁଁ ଶପଥ କରିଛି, ମୁଁ ଖାଇନି, ମୁଁ ଶୋଇନି, ଉନିଦ୍ରା ଅବସ୍ଥାରେ ମୁଁ ଜଗିଛି, ମୁଁ ତୁମକୁ ମା ଛାଡି ଯାଇପାରିବିନି, ଯାଇପାରିବିନି, ଯାଇପାରିବିନି। ଏତିକି ବେଳେ ସୀତା ଠାକୁରାଣୀ ଟିକେ ଅଭିମାନରେ ଛଳନାରେ ଆଜ୍ଞା ଟିକେ ରାଗିଗଲେ। କହିଲେ ଲକ୍ଷ୍ମଣ, ତମେ ପ୍ରକୃତରେ ଭାଇ ନା ଶତ୍ରୁ?
ଭାଗବତ ଲେଖାଯାଇଛି ଭାଇ, ବିପଦ କାଳେ ଯେଉଁ ଜନ କହଇ ଧୈର୍ଯ୍ୟ ବଚନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ସମାନ ବନ୍ଧୁ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେଡ଼େ ବଡ଼ ସୁନ୍ଦର କଥା ଆଜ୍ଞା। ବିପଦ କାଳେ ଯେଉଁ ଜନ କହି ଧୈର୍ଯ୍ୟ ବଚନ, ତାର ସମାନ ବନ୍ଧୁ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ଭାଗବତର ଏଇ ପବିତ୍ର ସାରସ୍ୱତ ବାଣୀ। ମା ମାନେ ଦେବର ଲକ୍ଷ୍ମଣ ପ୍ରତି ଟିକେ କ୍ରୋଧାନ୍ୱିତ ହେଇଗଲେ ଜନକ ନନ୍ଦିନୀ ମା ବୈଦେହୀ ସୀତା ଠାକୁରାଣୀ କହିଲେ, ଲକ୍ଷ୍ମଣ ଭାଇ କି ବିପଦ ପଡ଼ିଛି, ମତେ ଉପଦେଶ ଶୁଣାଉଛ, ଯାଅ। ତିନିଟା ଗାର କାଟିଲେ ଲକ୍ଷ୍ମଣ। ତିନିଟା ଗାର କାଟି ଲକ୍ଷ୍ମଣ ଚାଲିଗଲେ। କହିଲେ, ମା ସୀତା, ତମେ ଗାର ତିନିଟା ଡେଇଁବନି। ଆପଣମାନେ ଆଜି ଏ ପବିତ୍ର ରାମାୟଣ ଗ୍ରନ୍ଥର ସବୁ କଥାକୁ ଆପଣମାନେ ମର୍ମେ ମର୍ମେ ଅନ୍ତରେ ଅନ୍ତରେ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଦେଇଛନ୍ତି ବୋଲି ମୁଁ ଆଶା କରୁଛି। ଭଗବାନ ଆପଣଙ୍କ ଜୀବନ ପରିଚର୍ୟାକୁ ଆନନ୍ଦମୟ ଆଉ ନିରାମୟ ରଖନ୍ତୁ। ଆନନ୍ଦ ଏକବାର
ହରି।
ତାହେଲେ ଏବେ ସମସ୍ତେ ଟିକେ ଆନନ୍ଦରେ ଆତ୍ମବିଭୋର ଭାବରେ ଭଗବାନଙ୍କ ପାଖରେ ଟିକେ ଶରଣାର୍ଥୀ ହେଇଯିବା। ମା ମାନେ ଆଜି ଟିକେ ଠିଆ ହେବାକୁ ପଡିବ, ଭାଇମାନେ ଆଜି ଟିକେ ଠିଆ ହେବା। ମହାବାହୁ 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 ନମୋ ନମଃ, ମହାବାହୁ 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 ନମୋ ନମଃ।
ମହାବାହୁ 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 ନମୋ ନମଃ, ମହାବାହୁ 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 ନମୋ ନମଃ।
ବାହୁ ମହାବାହୁ ମହାବାହୁ ନମୋ ନମଃ, ମହାବାହୁ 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 ନମୋ ନମଃ।
ମହାବାହୁ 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 ନମୋ ନମଃ, ମହାବାହୁ ମହାବାହୁ
की भगवान पुरुषोत्तम प्रभु रामचंद्र की लक्ष्मण लाल जी की बजरंगबली महावीर की जनक नंदना सीता ठाकुरानी की ये पवित्र जगन्नाथ धाम की ये କାକୁଡି କୁସଙ୍ଗ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା କି ସମସ୍ତ ମା ଭଉଣୀ କି ସମସ୍ତ ଭକ୍ତବୃନ୍ଦ କି ସମସ୍ତ ଗ୍ରାମବାସୀ କି ସମସ୍ତ ଆର୍ଯ୍ୟଭୂମି ପ୍ରଗତି ସତ ନିରପେକ୍ଷ ରାଷ୍ଟ୍ର ବିଶ୍ୱବାସୀ କି ସମସ୍ତଙ୍କର ମଙ୍ଗଳ ହେଉ ଆନନ୍ଦ ଏକବାର।
ଜୟ। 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 ହରି
ଅନୁଷ୍ଠାନର ମଙ୍ଗଳ ହେଉ ଆନନ୍ଦ ଏକବାର।
ହରି
ଅନୁଷ୍ଠାନ ଦୀର୍ଘାୟୁ ହେଉ ଆନନ୍ଦ ଏକବାର।
ହରି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।